ଦିଲ୍ଲୀ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରତିଦ୍ୱନ୍ଦ୍ୱିତା ସେତେ ତୀବ୍ରତର ହେଉଛି। ନୂଆ ନୂଆ ପ୍ରତିଶ୍ରୁତି ଜାରି କରୁଛନ୍ତି ତିନି ପ୍ରମୁଖ ଦଳ ବିଜେପି, ଆପ୍ ଏବଂ କଂଗ୍ରେସ। ଦିଲ୍ଲୀ ଭୋଟରଙ୍କୁ ନେଇ ପୂର୍ବରୁ ଅନେକ ପ୍ରତିଶ୍ରୁତି ବର୍ଷା କରିସାରିଛନ୍ତି ତିନି ଦଳ। ବିଶେଷ କରି ମହିଳାଙ୍କ ପାଇଁ ଅନେକ ଯୋଜନା ପ୍ରତିଶ୍ରୁତି ଦେଇଛନ୍ତି ତିନି ଦଳ। ଆପ୍ ଫୋକସରେ ରହିଛନ୍ତି ମହିଳା। ମହିଳାଙ୍କ ପାଇଁ ସମ୍ମାନ ମହିଳା ସମ୍ମାନ ଯୋଜନା, ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା। ସଞ୍ଜୀବନୀ ଯୋଜନା, ମାଗଣା ସ୍ୱାସ୍ଥ୍ୟସେବା, ବାର୍ଦ୍ଧକ୍ୟ ଭତ୍ତା 2000ରୁ 2500 ଟଙ୍କା, ମହିଳାଙ୍କ ପାଇଁ ବସ୍ରେ ମାଗଣା ଯାତ୍ରାର ସୁବିଧା, 200 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି। ଅନ୍ୟପଟରେ ବିଜେପି ଫୋକସରେ ବି ମହିଳା ରହିଛନ୍ତି। ମହିଳାଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନା କରିଛି ବିଜେପି। ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ଆୟୁଷ୍ମାନ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି। ବାର୍ଦ୍ଧକ୍ୟ ଭତ୍ତା ମାସକୁ 3000 ଟଙ୍କା କରିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। 200 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଛି ବିଜେପି। ମହିଳାଙ୍କ ପାଇଁ ବସ୍ରେ ମାଗଣା ଯାତ୍ରାର ସୁବିଧା ମଧ୍ୟ ବିଜେପି ପ୍ରତିଶ୍ରୁତିରେ ରଖିଛି। ଅନ୍ୟପଟରେ କଂଗ୍ରେସ ଫୋକସରେ ବି ମହିଳା ରହିଛନ୍ତି। ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା କାର୍ଯ୍ୟକାରୀ କରିବ ବୋଲି କହିଛି କଂଗ୍ରେସ। ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା, 25 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଅନ୍ୟପଟରେ 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ଦେଖାଯାଉ ଦିଲ୍ଲୀରେ କିଏ ବାଜି ମାରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।